ଆଜି ସନ୍ଧ୍ୟାର 10ଟି ବଡ଼ ଖବର। ପୁରୀ ଅଭିମୁଖେ ମହେଶ୍ୱରଙ୍କ ପାର୍ଥିବ ଶରୀର, ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ମାଛ ଧରିବା ହେଲା କାଳ, ଜୋବ୍ରା ବ୍ରିଜ୍ରୁ ଖସି ଜଣେ ଆହତ। ବ୍ୟକ୍ତିଙ୍କ ନାମ ହେଉଛି ଟୁଟୁ ଦାସ। ଭୁବନେଶ୍ୱରରେ ଚାଞ୍ଚଲ୍ୟ, କେୟାରଟେକର ହୋଇ ରହିଲା, ନାତିର ଅଭିନୟ କଲା, ତାପରେ ଲୁଟି ନେଲା। ଖଣ୍ଡଗିରି ଅଞ୍ଚଳରେ ଘଟିଥିବା ଏହି ଚୋରି ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ବନ୍ଧୁକ ଦେଖାଇ ଶିକ୍ଷୟିତ୍ରୀଙ୍କଠାରୁ ଲୁଟ୍, ନେଇଗଲେ ସୁନା ଗହଣା, ଟଙ୍କା ଓ ମୋବାଇଲ। ଆନନ୍ଦପୁର ସୋସୋ ଥାନା ଆମ୍ବଗଡ଼ିଆ ଛକ ନିକଟରେ ଲୁଟ୍ ହୋଇଛି। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ପୁନାମା ଗେଟ୍ ନିକଟରେ ବିବାହିତ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତକ ହେଲେ 30 ବର୍ଷ ବୟସର ପ୍ରିୟଙ୍କା ମିଶ୍ର। ମହେଶ୍ୱରଙ୍କୁ ଝୁରୁଛି ପୋଷା କୁକୁର, ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ତାଙ୍କ ସମର୍ଥନ। ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ବିୟୋଗ, ଶୋକ ପ୍ରକାଶ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଟାଙ୍କଯୋଡ଼ା ଗାଁର ବାପା ମା ଛେଉଣ୍ଡ ଛଅ ଭାଇ ଭଉଣୀଙ୍କ ଭାଗ୍ୟ ବଦଳାଇଲା କିସ୍ ଫାଉଣ୍ଡେସନ, ନେଲା ଭରଣ ପୋଷଣର ସମ୍ପୂର୍ଣ୍ଣ ଦାୟିତ୍ୱ। ବାଲିଯାତ୍ରାକୁ ରହିଲା ଆଉ ଅଳ୍ପ ଦିନ, କାର୍ଯ୍ୟ ସମୀକ୍ଷା କଲେ କଟକ ଜିଲ୍ଲାପାଳ। ଆଫଗାନିସ୍ତାନ ଟିମ୍କୁ ସାକ୍ଷାତ କଲେ ସଚିନ ତେନ୍ଦୁଲକର, ରାସିଦ ଖାନ ଜଣାଇଲେ ଧନ୍ୟବାଦ। ଆଜି ସନ୍ଧ୍ୟାର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।